ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ମଧ୍ୟାହ୍ନ ସମୟରେ ସ୍ୱାଗତ କରୁଛି। ସେଇ ଭକ୍ତଙ୍କୁ ନେଇ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ, ଭକ୍ତଙ୍କର ଭକ୍ତିର କଥାରେ ମଧ୍ୟାହ୍ନ ସମୟରେ ଯେଉଁ ଭକ୍ତମାନେ ଆସିଥାନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ ସହିତ ତାଙ୍କର ମହାପ୍ରସାଦର ସେବନର ମଧ୍ୟ ଅନେକ ମନ ଭିତରେ ଇଚ୍ଛା ବା ଭାବନା ଥାଏ। ସମସ୍ତେ ସମସ୍ତଙ୍କର ପ୍ରଭୁଙ୍କର ଦର୍ଶନ କରିବା ପରେ ଆନନ୍ଦ ବଜାରକୁ ଯାଆନ୍ତି। ଆନନ୍ଦ ବଜାରରେ ଆନନ୍ଦରେ ବସି ପାରିବାରିକ ସହିତ ସପରିବାର ମହାପ୍ରସାଦର ସେବନ କରିଥାନ୍ତି। ସେ ଯେଉଁ ଆନନ୍ଦ, ସେ ଯେଉଁ ଅନୁଭବ ଯିଏ ପାଇଛି, ଯିଏ ସିଏ ହିଁ ଜାଣିଛି। ତେବେ ଆସନ୍ତୁ ଆମେ ଯିବା ସେଇ ଭକ୍ତଙ୍କୁ ନେଇ ଯେଉଁ କାର୍ଯ୍ୟକ୍ରମ ରହିଛି ଆପଣମାନଙ୍କ ପାଇଁ ପ୍ରତ୍ୟେକ ଦିନ ଜୟ ଜଗନ୍ନାଥ ଟିଭିରେ, ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲରେ ଆମେ ପ୍ରସାରଣ କରିଥାଉ। ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରଣ କରିଥାଉ ଶ୍ରୀକ୍ଷେତ୍ର ପୁରୀ ଧାମରୁ। ଆଜି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା, ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ।
ନମସ୍କାର, ମୋ ନାଁ ହେଲା ଅଂଶିତା ବ୍ରହ୍ମା। ଆମେ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛୁ। ମୁଁ
କୋରାପୁଟରୁ, ଜୟପୁରରୁ। ନା କ'ଣ?
ଅଂଶିତା ବ୍ରହ୍ମା।
ଅଂଶିତା ବ୍ରହ୍ମା। କ'ଣ କରୁଛ? କ'ଣ ପଢୁଛ?
Class fourth.
Class 4। ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଇଚ୍ଛା ହେଲା, କେମିତି ଆସିଲ?
ଆଜି ମୋତେ ବହୁତ ଇଚ୍ଛା ଥିଲା, ସେଇଟା ପାଇଁ ମୁଁ ଜଗନ୍ନାଥ ଦେଖିବାକୁ ପଳେଇ ଆସିଲି।
ଆଗରୁ କେବେ ଆସିଛ ଜଗନ୍ନାଥଙ୍କର ମନ୍ଦିରକୁ?
ହଁ, ବହୁତ ଥର ଆସିଛି।
କେତେ ଥର ଆସିଛ?
ବହୁତ ଥର।
ଗଣିନ। ଜଗନ୍ନାଥଙ୍କୁ ବହୁତ ଥର ଦର୍ଶନ କରିଛ, କ'ଣ ମାଗିଛ?
ଆମ ଘରେ ବି ଜଗନ୍ନାଥ ଭଗବାନ ଅଛନ୍ତି, ଆଉ ମୋ ଜେଜେମା ଆଉ ଜେଜେବାପା ଦୁଇ ଜଣ ଜଗନ୍ନାଥ ଲାଇଭ୍ ସବୁଦିନ ଦେଖୁଥିବେ, ସବୁଦିନ।
ଘରେ ଜଗନ୍ନାଥ ଅଛନ୍ତି। ବର୍ତ୍ତମାନ ଯୋଉ ମନ୍ଦିର ଆସିଛ ସେଠି ଜଗନ୍ନାଥ ନାହାନ୍ତି?
ଅଛନ୍ତି।
ତାହେଲେ କେମିତି ଘରେ ରହିଲେ କେମିତି, ଏଠି ରହିଲେ କେମିତି?
ଭଲ ଲାଗୁଛି, ଦୁଇଟା ଯାକ ଜଗନ୍ନାଥ ମହାପ୍ରଭୁ ଭଲ ଲାଗୁଛି।
ସେ କ'ଣ ଦି ଜାଗାରେ ରହିପାରନ୍ତି?
ନା। ହଁ, ରହିପାରନ୍ତି।
ରହିପାରନ୍ତି। ଆଚ୍ଛା, ଜଗନ୍ନାଥଙ୍କୁ କହିବ, ଆଜି ଦର୍ଶନ କରିବ, କ'ଣ ଚିନ୍ତା କରିଛ କହିବା ପାଇଁ?
ନା, ହଁ, ଚିନ୍ତା କରିଛି।
କ'ଣ କହିବ?
ମତେ ଦିଅ, ମତେ ଭଲ ପାଠ ଦିଅ, ଆଉ ମୋର ଆଗରେ ଯାହା ଆଇବ ବୋଲେ ମୁସିବତ ଆଇବ, ତାହେଲେ ମତେ ସବୁ ଦୂର କରିଦିଅ।
ଭଲ ପାଠ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖୁଛ?
ହଁ, ମୁଁ ବି ଦେଖୁଛି।
କାହା ସହିତ ଦେଖୁଛ? ପରିବାର, ବାପା ମାଙ୍କ ସହିତ?
ଜେଜେବାପା, ଜେଜେମା ଆଉ ମୋ ଭଉଣୀ, ମୁଁ।
ଟିଭି ଭିତରେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ବସି ସବୁବେଳେ ଦେଖି ପ୍ରଣାମ?
ହଁ, ସନ୍ଧ୍ୟା 6ଟାରୁ 7ଟା ଅଧେ ଦେଖୁଛି।
6ଟାରୁ 7ଟା ଆସିକି। ଠିକ ଅଛି, ଧନ୍ୟବାଦ ଦେବି। ନେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ। ଶିଶୁଠାରୁ ଆରମ୍ଭ କରିছে ଆଜି ଭକ୍ତଙ୍କର ଭକ୍ତିର କଥା, କାରଣ ଭଗବାନ ପ୍ରତ୍ୟେକ ଭକ୍ତଙ୍କ ଅନ୍ତର ଭିତରେ ଥାଆନ୍ତି, ଭାବନା ଭିତରେ ଥାଆନ୍ତି। ସେ ଶିଶୁ ହୁଅନ୍ତୁ, ଯୁବକ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବୃଦ୍ଧା ହୁଅନ୍ତୁ, ମହାପ୍ରଭୁ ପ୍ରତ୍ୟେକଙ୍କୁ କୃପା କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ଆମେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନା?
ରମେଶ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ବିରିଡ଼ି ବ୍ଲକ ଜଣ୍ଡିଲ ଗ୍ରାମ।
ଜଗତସିଂହପୁର ଯେତେବେଳେ ଆପଣ ଆସି ପହଞ୍ଚିଛନ୍ତି ଆଜି ମଧ୍ୟାହ୍ନ ସମୟରେ, ପ୍ରଭୁଙ୍କର ଦର୍ଶନ ସରିଲାଣି?
ପ୍ରଭୁଙ୍କ ଦର୍ଶନ ସାରିକି ଆପଣଙ୍କ ସାଙ୍ଗେ ଟିକେ ସାକ୍ଷାତ କରିବା ପାଇଁ, ପ୍ରଭୁଙ୍କ କଥା ଆଉ ପ୍ରଭୁଙ୍କ ବାର୍ତ୍ତା ବିଷୟରେ ଆଲୋଚନା କରିବା ପାଇଁ, ସାକ୍ଷାତ କରିବା ପାଇଁ ଆପଣଙ୍କୁ ଦେଖିକି ରହିଗଲି ଆଉ।
ଠିକ ଅଛି, ଯଦି ଆଲୋଚନା କରିବା ପାଇଁ, କହିବା ପାଇଁ ଆସିଛନ୍ତି, ଅନୁଭୂତି ଆପଣଙ୍କର କ'ଣ? ଜଗନ୍ନାଥ ଆପଣଙ୍କୁ କୃପା କରିଛନ୍ତି, ଭାବ ଦେଇଛନ୍ତି, କହିଲେ?
ସବୁବେଳେ ପ୍ରଭୁ ମୋତେ ଭାବ ଦିଅନ୍ତି। ସନ୍ଧ୍ୟାବେଳେ ଆମର ସେଠି ବଇଁଶୀ ଗୋପୀନାଥ, ସେଠି ଭାଗବତ ହୁଏ। ସେଠି ମୁଁ କିଛି ପ୍ରଭୁଙ୍କ ଭଜନ କୀର୍ତ୍ତନ କରେ ଏବଂ ଭାଗବତରେ ଭାଗ ନିଏ ଏବଂ ନାମ ହୁଏ। ଶେଷରେ ଆମେ ଆସୁ। ପ୍ରତି ସନ୍ଧ୍ୟାରେ ମୋତେ ଯେମିତି କରେଣ୍ଟ ଟାଣିଲା ପରିକା ପ୍ରଭୁ ଟାଣନ୍ତି ମୋର। ମୁଁ ଜଣେ LIC agent, ଆଉ LIC କରିପାରୁନି, ଆଉ ପ୍ରଭୁଙ୍କ ପାଖରେ ସବୁବେଳେ ସମର୍ପିତ। ପ୍ରଭୁ ତ ସବୁବେଳେ ଡାକୁଛନ୍ତି ଆଉ।
ପ୍ରଭୁ ସବୁବେଳେ ଡାକନ୍ତି, ନାମ କୀର୍ତ୍ତନରେ ଆପଣ ରୁହନ୍ତି, ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ଆପଣ ଯେତେବେଳେ ସମୟ ହୁଏ ସବୁ ଭୁଲି ଯାଆନ୍ତି, ନାମକୀର୍ତ୍ତନରେ ମଜି ଯାଆନ୍ତି। କେତେ ବର୍ଷ କେବେଠୁ ନାମକୀର୍ତ୍ତନ ଆପଣ କଲେଣି? ଆଉ ନାମକୀର୍ତ୍ତନ କରିବା ଦ୍ୱାରା କିଛି ଆପଣଙ୍କର ପରିବର୍ତ୍ତନ ଆସିଛି?
ନିଶ୍ଚିନ୍ତ ପରିବର୍ତ୍ତନ ଆସୁଛି ସବୁବେଳେ। ସବୁ ସେ ଅନ୍ତର୍ଯାମୀ। ମୋର ଆଜ୍ଞା ଦୁଇଟି ଝିଅ, ଗୋଟିଏ ପୁଅ। ମୁଁ ଭାବିଥିଲି କ'ଣ କରିବି ମୋ ଜୀବନରେ, ମୋର ରୋଜଗାର ନାହିଁ, ମୁଁ କ'ଣ କରିବି? ପ୍ରଭୁ ଏମିତି କଲେ। ମୋ ବଡ଼ ଝିଅ ଜୁନିୟର ସାଇଣ୍ଟିଷ୍ଟ, ଇଏ ବିବାହର ହେଲା ଏବଂ ସାନ ଝିଅ ଆମର ଜଣେ ଏରିଆ ମ୍ୟାନେଜର ଜଏନ୍ ହେଇଛନ୍ତି। ଆଉ ମୋ ପୁଅକୁ, ମୋ ପୁଅ ନାଁ ହେଉଛି ଜଗନ୍ନାଥ ଦେଇଛି, ଆଉ ପୁଅକୁ ମୋର ଟାଟା ଷ୍ଟିଲରେ ପ୍ରଭୁ ଜଗନ୍ନାଥ ଲଗେଇ ଦେଇଛନ୍ତି ପାରାଦୀପ ପୋର୍ଟ। ଆଉ କ'ଣ ଦେଇଥାନ୍ତେ?
ପ୍ରଭୁ ସବୁ ଦେଇଛନ୍ତି। ପିଲାମାନେ ଯେଉଁଠି ଭଲରେ ରହିଲେ ବାପା ମା ମାନେ ଖୁସି ହୁଅନ୍ତି। ଜଗନ୍ନାଥ ତ କୃପା କରିଛନ୍ତି। ଏ ତ ପିଲାମାନଙ୍କ କଥା କହୁଛନ୍ତି, ନିଜର ତ ଦୁଃଖ ଥିବ, ନିଜର ସମସ୍ୟା ଥିବ, ପ୍ରଭୁଙ୍କୁ କେବେ ଡାକିନା?
ଆଜ୍ଞା, ବଡ଼ ଦୁଃଖ ଗୋଟେ ଜୀବନରେ ଆସିଲା। ମୋ ସ୍ତ୍ରୀର ହାର୍ଟ ପେସେଣ୍ଟ ହେଇଗଲେ, ଏସ୍ସିବିରେ ପକେଇଲୁ, କିନ୍ତୁ ସେ ମେଡ଼ିସିନ ଡିପାର୍ଟମେଣ୍ଟରେ ରଖିଲେ ଟିକେ। ସେଠି ଡକ୍ଟରମାନେ ବି କୂଟ କରିଛନ୍ତି, କଲେ, ଆଉ କ'ଣ କରିବା? ଆଉ ଲାଷ୍ଟ ସମୟରେ ଆୟୁଷ ସେତେବେଳେ 2016 ସିଏମ୍ଙ୍କ ଅର୍ଡ଼ର ଯେ କି ଡେଙ୍ଗୁ ପାଇଁ ସ୍ପେଶାଲ ଆୟୁଷ, ସାଧାରଣ ଲୋକଙ୍କୁ ଆଉ ଦିଆହେଇପାରିଲାନି। ତାପରେ ମୋର ଗୋଟେ ସାନ ଭାଇ ଅଶୋକ ଏବଂ ମୋର ସାଙ୍ଗ, ସିଏ ସ୍ୱର୍ଗାରୋହଣ କଲେଣି ଲୁଲୁ ବୋଲି, କିନ୍ତୁ ସେମାନେ ଖୋଜି କଲି କଟକ, ଭୁବନେଶ୍ୱର, କେଉଁଠି ଆଉ ଆୟୁଷ ନାହିଁ। ଯାହା ହଉ, ଏଇ ସମୟରେ ମୋ ବଡ଼ ଝିଅ ଆସିକି କହିଲା, ବାପା, ଆମର ସବୁ ସମ୍ପତ୍ତି ବିକ୍ରି କରିଦିଅ, ମମିକି ରକ୍ଷା କର। ଏଇ ସମୟରେ ମୁଁ ନିସ୍ତେଜ ହେଇକି ପ୍ରଭୁଙ୍କୁ ଡାକି ଡାକି ନିସ୍ତେଜ ହେଇକି ପେପର ପାରିକି ଶୋଇଯାଇଛି। ଦୁଇଟା ସଫା କରିଥିଲୁ, ଆମ କୁଣିଆ ବନ୍ଧୁ ସବୁ ରହିଗଲେ, କିନ୍ତୁ ମୁଁ ପେପର ପାରି ଶୋଉଛି। ମୋ ବଡ଼ ଝିଅ ଆସି ଏଇ କଥା କହିଲା। ତାପରେ ସେ ସନସାଇନ୍ ହସ୍ପିଟାଲରୁ ଖବର ଆସିଲା ଯେତେବେଳେ, ମୁଁ କହିଲି ସାଙ୍ଗେ ସାଙ୍ଗେ ସେଠି ବୁକ୍ କରା ଆୟୁଷ। ଯାହା ହଉ, ପ୍ରଭୁ ସେଠରୁ ଉଦ୍ଧାର କଲେ ମୋ ସ୍ତ୍ରୀ। ବଡ଼ ମୋର ନିଜର କିଛି ରୋଗ ନାହିଁ, ପ୍ରଭୁ ମୋତେ କୃପା କରିଛନ୍ତି, କିନ୍ତୁ ମୋ ସ୍ତ୍ରୀ କି ବଡ଼
ଗୋଟିଏ ବଡ଼ ବିପଦରୁ ନିଶ୍ଚିତ ଭାବରେ ଭଗବାନ ଆପଣଙ୍କୁ ଉଦ୍ଧାର କରିଛନ୍ତି, ଆପଣଙ୍କ ସ୍ତ୍ରୀକୁ ମଧ୍ୟ ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆପଣଙ୍କୁ। ସେଇଥିପାଇଁ ପ୍ରଭୁଙ୍କର ନାମକୀର୍ତ୍ତନ, ପ୍ରଭୁଙ୍କର କୀର୍ତ୍ତନରେ ଆପଣ ସାରା ଜୀବନ ରହିବା ପାଇଁ ଏବଂ ତାଙ୍କର କୃପା ପାଇବା ପାଇଁ ଅପେକ୍ଷା କରିଛନ୍ତି। ସେମିତି ପ୍ରଭୁଙ୍କୁ ଅପେକ୍ଷା କରିବା, ଦର୍ଶନ କରିବା, ନାମକୀର୍ତ୍ତନରେ ନିଜକୁ ହଜେଇବା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରେ। ଧନ୍ୟବାଦ।
ହଜିଯିବେ, ତାଙ୍କର କିଛି ରହିବ ନାହିଁ। ଆଉ ସମସ୍ତେ ପ୍ରଭୁଙ୍କୁ ଇଏ ସମର୍ପିତ ହେଇଯାଆନ୍ତୁ, ଯେମିତି ଦ୍ରୌପଦୀ ମା ଲୁଗା ଧରିଥିଲେ,
ସମର୍ପିତ ହେଇଥିଲେ ବୋଲି
ସମର୍ପଣ ହେଲା ପରେ।
ଯାହା ହଉ, ପୁରାଣ ଶାସ୍ତ୍ର କଥା ନିଶ୍ଚିତ ରହିଛି, ସମସ୍ତେ ପଢ଼ିଛନ୍ତି। ଧନ୍ୟବାଦ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁଙ୍କ ପାଖରେ ସମସ୍ତେ ନିବେଦନ କରନ୍ତୁ, ପ୍ରଭୁଙ୍କ ପାଖରେ ସମସ୍ତେ ଦର୍ଶନର ଅଭିଳାଷ ରଖନ୍ତୁ। ନିଶ୍ଚିତ ଭାବରେ ଏହି କାର୍ଯ୍ୟକ୍ରମ ଏଇଥିପାଇଁ ଭକ୍ତିର କଥାକୁ ଜାଣିବା, ପ୍ରଭୁଙ୍କ ପ୍ରତି ଆମେ ଅନୁପ୍ରାଣିତ ହେବା, ପ୍ରଭୁଙ୍କ ଭକ୍ତିର ଧାରାରେ ଆମେ ନିଜେ ରହିବା। ଆଜି ସଂକଳ୍ପ ନେବା, କହିବା ଶ୍ରୀ ଜୟ ଜୟ ଜଗନ୍ନାଥ, କୁହାଇବା ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ, ନିଶ୍ଚିତ ଭାବରେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଥମେ ମୁଁ ଏହା କହିବାକୁ ଚାହିଁବି, ସମସ୍ତେ ନିଷ୍ଠା ଭକ୍ତିରେ ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ।
ନା କ'ଣ?
ନା ଚରଣ ଦୀପକ ସାହୁ। ଆମେ ଆସିଛୁ, କୋରାପୁଟରୁ ଆସିଛୁ। ଏଇଟା ମୋର ପ୍ରଥମ ଥର ପୁରୀ ଯାତ୍ରା, ଆଉ କେବେ ହେଇନି, ପ୍ରଥମ ଥର ଆସିଛି। ସବୁ ଭଗବାନଙ୍କୁ ତନ ମନ ଧନ ମନ ସବୁ ଅର୍ପଣ କରିବାକୁ ଆସିଛି। ଭଗବାନ ସବୁ କରିବେ।
ପ୍ରଥମ ଥର ପୁରୀକି ଆସିଛନ୍ତି, ପ୍ରଥମ ଥରରେ ଭକ୍ତିର ଭାବ ଆପଣ ଦେଖିଲେ। ବୟସ ସେମିତି କିଛି ନୁହଁ, ଛାତ୍ର ଅବସ୍ଥା, ତଥାପି ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି, ଏ କ୍ଷେତ୍ର ପ୍ରତି ଯେଉଁ ତାଙ୍କର ଅନୁପ୍ରାଣିତ ହୋଇଛନ୍ତି, ଭଲ ପାଇଛନ୍ତି, ପ୍ରଥମେ ଆସୁ ଆସୁ ସେ ନିଜକୁ ସମର୍ପି ଦେଇଛନ୍ତି ମହାପ୍ରଭୁଙ୍କ ପାଖରେ। ବୟସ ତ ବହୁତ କମ୍, ଏ ସମର୍ପିତ ଭାବ କେମିତି ଆସିଲା?
ଏହି ଭାବ ପ୍ରଥମେ ହେଉଛି ଆମର ଯେଉଁ ପ୍ରକାର ସମାଜ ରହିଛି, ତାପରେ ରହିଲା ବାପା ମା। ବାପା ମା ଯଦି ଆଧ୍ୟାତ୍ମିକତା ଥିବେ, ତାହେଲେ ଅବଶ୍ୟ ଯେମିତି ହେଲେ ବି ତାର ଯେଉଁ ସନ୍ତାନ ବି ହେଉ, ଯିଏ ବି ହେଉ, ଅବଶ୍ୟ ଆଧ୍ୟାତ୍ମିକତା ହିଁ ରହିବ। ତେଣୁ ସେହିପରି ଭାବେ ହେଇଛି। ପ୍ରଥମେ ବାପା ମାଆଙ୍କୁ ମୁଁ ପ୍ରଣାମ କରିବି।
ବାପା ମାଆଙ୍କ ଦ୍ୱାରା ଏସବୁ ହେଇଛି। ତାପରେ ଯାଇକି ସାଧୁସନ୍ଥ, ଗୁରୁ, ତାପରେ ଭଗବାନ, ଏମିତି ଧୀରେ ଧୀରେ ସବୁ ଭକ୍ତିଭାବ ବଢ଼ିଛି।
ପ୍ରଥମେ ବାପା ମାଆଙ୍କୁ ଯେତେବେଳେ ଆପଣ ଶ୍ରେୟ ଦେଉଛନ୍ତି, ପ୍ରଣାମ କରୁଛନ୍ତି, ପ୍ରକୃତରେ ପ୍ରଥମ ମା ବାପା ହେଉଛନ୍ତି ପିଲାକୁ ସଂସ୍କାର କରିଥାନ୍ତି। ଆଧ୍ୟାତ୍ମିକ ମାର୍ଗକୁ ଯିବା ପାଇଁ ଆମେ ସେଇ ଘରୁ ହିଁ ଶିଖିଥାଉ। ଆଜି ଯାହା ଆପଣ ନିଜେ ମୁକ୍ତ କଣ୍ଠରେ କହୁଛନ୍ତି, ତାହା ହିଁ ଆମେ ସମସ୍ତେ ସ୍ୱୀକାର ପାଳନ କରିବା କଥା। ନିଜର ଘରୁ ଯେଉଁମାନେ ବାପା ମା ଅଛନ୍ତି, ନିଜର ପିଲାମାନଙ୍କୁ କିଛି ନହେଲେ ପ୍ରଭୁଙ୍କ ପ୍ରତି ଆଧ୍ୟାତ୍ମିକ ମାର୍ଗ ପ୍ରତି ଅନୁପ୍ରାଣିତ ହେବା ପାଇଁ ତାଙ୍କୁ କିଛି ଶିକ୍ଷା ଦେବା କଥା। ଏ ଘରୁ ଆପଣ ଶିଖିକି ଆଜି ପୁଣି ପ୍ରଥମ ଆସିଛନ୍ତି। କହିଲେ, ପ୍ରଥମ ଯେତେବେଳେ ଆସିଛନ୍ତି, ଆସିବା ପୂର୍ବରୁ ଏ କ୍ଷେତ୍ର ସମ୍ପର୍କରେ, ପ୍ରଭୁଙ୍କ ସମ୍ପର୍କରେ ଜାଣିଥିବେ?
ହଁ, ସବୁ ଜାଣିଥିଲି। ମୋର ଯେତେବେଳେ ବୟସ ହେଲା, ଯେତେବେଳେ ପାଠ ପଢ଼ିବାକୁ ମୁଁ ଭୁବନେଶ୍ୱର ଆସିଲି, ସେତେବେଳେ ବାପା ମା ଆସିକି ମୋତେ ଛାଡ଼ିକି ପଳେଇଲେ। ତାପରେ ମୁଁ ଭାବିଲି ଆମର ଏଇଠି ସାଧୁ ସନ୍ଥ ସମସ୍ତେ ଅଛନ୍ତି, ଆଉ ଚାଲ ଠିକ୍ ଅଛି, ପୁରୀ ଯାତ୍ରା କରିବାକୁ ଯିବା। ହେଲେ ପୁରୀ ଯାତ୍ରା କରିବାକୁ ଆସିଲି, ସାଧୁ ସନ୍ଥ ମାନେ ଭିତରକୁ ଗଲେ। ମୁଁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖୁଥାଏ, ସବୁବେଳେ ଜଗନ୍ନାଥ ଟିଭି ଦେଖ। ଗୋଟେ ଥର ମୁଁ ସବୁବେଳେ ବୋଲେ ମନରେ ଗୋଟେ ଭାବନା ଥାଏ କି ନା ମୁଁ ଗଲେ ଜଗନ୍ନାଥଙ୍କ ବିଷୟ ତ କିଛି କରି ହେଉନାହିଁ, କରୁଥିଲେ ନିଜକୁ ନିଜ ଭିତରେ, ଆଉ ଗୋଟେ ଥର ସମସ୍ତଙ୍କ ସାମ୍ନାରେ ଗୋଟେ ପ୍ରକାଶ କରିବା, କହିବା, ଲୋକମାନେ ବି ଜାଣିବେ, ସମସ୍ତେ ଜାଣିବେ କି ଅଶିକ୍ଷିତ ଥିଲେ ବି ଜାଣିବ, ଶିକ୍ଷିତ ହେବ। ସେହିପରି ଭାବେ ଆମେ ଆସିଛୁ ଏଇଠି।
ସାଧୁ ସନ୍ଥଙ୍କ ପ୍ରତି ଆପଣଙ୍କର ଭକ୍ତି ରହିଛି, ସାଧୁ ସନ୍ଥଙ୍କ ପ୍ରତି ତାଙ୍କର ସତ୍ସଙ୍ଗ କରିବା ପାଇଁ ଆପଣଙ୍କର ପ୍ରବଳ ଇଚ୍ଛା ଅଛି। କେମିତି ଚିନ୍ତା ରହୁଛି ସାଧୁ ସନ୍ଥଙ୍କର ମାନେ ଶରଣ ଯିବା, ଏ ପ୍ରକାର କିଏ କହିଲା ମନକୁ ମନ ଆସୁଛି?
ଏଇଟା ପ୍ରଥମେ ତ ଭଗବାନ କହିଛନ୍ତି, ସନ୍ଥ ମିଲେ ତ ମେ ମିଲି ଯାଉ। ସେହିପରି ଭାବେ ଯଦି ସାଧୁ ସନ୍ଥ ଯଦି ଭଗବାନଙ୍କର ମାର୍ଗଦର୍ଶନ କରିବେ, ଆମ ଭିତରେ ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ମାତ୍ର ସେଇ ଯେଉଁ ଭଗବାନଙ୍କ ଦର୍ଶନ, ବ୍ରହ୍ମନାଦ ଆଉ ସବୁ ଯେଉଁ ପ୍ରକାର ଅଛି, ହେଲେ ସେଇ ସବୁକୁ କିଏ ମାର୍ଗଦର୍ଶନ କରିବ? ଏଇଟା ତ କେଉଁ ଗୀତା ଭାଗବତ ବହି ପାଠରେ ତ କିଛି ନାହିଁ। ହେଲେ ଏସବୁକୁ ସାଧୁ ସନ୍ଥ ହିଁ ଦେଇପାରିବେ। ସାଧୁ ସନ୍ଥ ବିନା, ଗୁରୁଙ୍କ ବିନା ଏସବୁ କିଛି ହେଇପାରେ ନାହିଁ।
ବୟସ ବହୁତ କମ୍, କିନ୍ତୁ ପ୍ରଭୁଙ୍କୁ ଚିହ୍ନିବାର, ପ୍ରଭୁଙ୍କ ମାର୍ଗର ପାଇବାର ଏ ଯେଉଁ ତାଙ୍କର ଚେଷ୍ଟା ରହିଛି, ପାଇଯାଇଛନ୍ତି। ଯେତେବେଳେ ଆପଣ ଏତିକି କମ୍ ବୟସରୁ ସାଧୁ ସନ୍ଥଙ୍କ କଥା ସଙ୍ଗ କଲେ କ'ଣ ମିଳେ? ଗୋଟେ ସାଧୁ ସନ୍ଥ ମିଳିଯାଏ, ଭଗବାନ ମିଳିଯିବେ, ସେ ହିଁ ମାର୍ଗ ଦେଇଦେବେ। କେବେ ପାଇଛନ୍ତି ସାଧୁ ସନ୍ଥଙ୍କ ସହିତ ମିଶି ପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ହଁ ଆଜ୍ଞା, ନିଶ୍ଚୟ ନିଶ୍ଚୟ ଅନୁଭବ କରିଛି, ନିଶ୍ଚୟ, ତାରେ କୌଣସି ସନ୍ଦେହ ନାହିଁ। ସମସ୍ତେ ଅନୁଭବ କରିପାରିବେ। ଯେ ବୋଲେ କହିବା କଥା ନୁହେଁ, ଯେ ଅନ୍ଧ ହଉ କିମ୍ବା ଇଏ ହ୍ୟାଣ୍ଡିକ୍ୟାପ୍ ବି ଲୋକ ହୁଅନ୍ତୁ, ସେମାନେ ବି ଭଗବାନଙ୍କର ଦର୍ଶନ କରିପାରିବେ, ସେମାନଙ୍କର ମାର୍ଗଦର୍ଶନ ହେଇପାରିବେ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏମିତି ନାହିଁ ଯେ କାହା ଭିତରେ ନାହିଁ, ସମସ୍ତଙ୍କ ଭିତରେ ଅଛନ୍ତି। ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତରେ ଭଗବାନ ଅଛନ୍ତି। ସେଇ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ସାଧୁ ସନ୍ଥ ଗୁରୁଙ୍କର ଆବଶ୍ୟକ ଦରକାର।
ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ଦୃଷ୍ଟିହୀନଟି ଆସିଲେ ସିଏ ବି ଜଗନ୍ନାଥଙ୍କର ସ୍ୱରୂପକୁ କହିପାରୁଛି ଜଗନ୍ନାଥ ଏଇଭଳି ଭାବରେ। ଦୃଷ୍ଟି ଶକ୍ତି ଯାହାର ଅଛି, ସିଏ ବି ଭଗବାନଙ୍କୁ ଦେଖି ତାଙ୍କର ସ୍ୱରୂପକୁ କହିପାରୁଛି ଭଗବାନ ଏଇଭଳି। ତେବେ ଭଗବାନ ଯେଉଁ ଆପଣ କହିବା କଥା ସମସ୍ତଙ୍କ ଭିତରେ ଅଛନ୍ତି, ବାସ୍ତବରେ ଭଗବାନ ସମସ୍ତଙ୍କ ଭିତରେ ଅଛନ୍ତି। ଗୋଟିଏ ଅନୁଭୂତି ଆପଣ କୁହନ୍ତୁ। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଭକ୍ତ ଆସି ସେମାନଙ୍କର ଭକ୍ତିର କଥା ଏଇ ସିଂହଦ୍ୱାରେ କୁହନ୍ତି, ଯାହା ପ୍ରଭୁକୁ ଅନୁଭବ ପାଇଥିବେ, ପ୍ରଭୁ ଯାହା ସୁରକ୍ଷା ଦେଇଥିବେ, ବିପଦରୁ ଉଦ୍ଧାର କରିଥିବେ।
ପ୍ରଥମେ ଏବେ ତ ମୋର ପାଠ ପଢ଼ିବା ବୟସ ହେଲେ, ପାଠ ପଢ଼ିବାରେ ଯେତେବେଳେ 2022 କରୋନାର ଯେତେବେଳେ ବଞ୍ଚିତ ହେଲା, 2022 ସେପ୍ଟେମ୍ବର ଅକ୍ଟୋବର ଆଡ଼ୁ, ସେତେବେଳେ ମୁଁ +2 ପାଠ ପଢ଼ିଲି। +2 ପାଠ ଆରମ୍ଭ ହେଲା, ସେକେଣ୍ଡ ଇୟର୍ ହେଲା। ସେତେବେଳକୁ ମୁଁ ବହୁତ ବୋଲେ ଚଗଲା ଫଗଲା ସବୁ ପ୍ରକାର ହେଉଥିଲି, ପାଠ ବି ହେଉଥିଲା। ମାତ୍ର ପରୀକ୍ଷା ଟାଇମ୍ରେ ମୋର ଦେହ ଟିକେ ବହୁତ ଅସୁସ୍ଥ ହେଇଗଲା। ସେଇ ଟାଇମ୍ରେ ବାପା ମା ଯେ ପ୍ରକାର ମୋତେ ହେଲ୍ପ କରିଛନ୍ତି, ସେଇ ପ୍ରକାର କିଏ କରିବାର ମୁଁ କାହିଁ ଜାଣିନି। ଅବଶ୍ୟ ସମସ୍ତଙ୍କର ବାପା ମା ହେଲ୍ପ କରିଥିବେ। ପରୀକ୍ଷା ଦେଇକି ଆସିଲା ପରେ ସବୁ ପ୍ରକାର ବୁଝାମଣା, ନାଇଁ କିଛି ହେବନି, ଭଗବାନ ପ୍ରତି ଇଏ ରଖେ, ଭାବନା ରଖେ, ତାଙ୍କୁ ପୁକାର, ତାଙ୍କୁ ପୁକାରିଲେ ସବୁ କିଛି ଦେବେ। ସେହିପରି ଯେତେବେଳେ ପରୀକ୍ଷା ସରିଲା, ସେତେବେଳେ ମୁଁ ଭଗବାନ ବହୁତ ଡାକିଲି, ଭଗବାନ ସମାନ ଟାଇମ୍ରେ ଆଗ ମୋର ଦେହଟାକୁ ଅସୁସ୍ଥ କରିଦେଲେ, ତାପରେ ତ ଯେମିତି ସେମିତି, ତାହେଲେ କ'ଣ ହେବ ଏସବୁ ପ୍ରକାର କହିଲାଠୁ। ତାପରେ ଯେତେବେଳେ ରେଜଲ୍ଟ ବାହାରିଲା, ସେତେବେଳେ ମୁଁ ଆଉ ଥରେ ବି ଡରି ଯାଇଥିଲି, ନାଇଁ ଭଗବାନ ଏମିତି ସେମିତି କରିଦେଲେ ନା କ'ଣ। ତାପରେ ଯେତେବେଳେ ଜାଣିଲା, ଜଣା ପଡ଼ିଲା ଘଣ୍ଟାଟେ ପରେ, ଅବଶ୍ୟ ଘଣ୍ଟାଟେ ପରେ ଲେଟ୍ ହେଲା, ତାପରେ ଜଣା ପଡ଼ିଲା ହଁ ରେଜଲ୍ଟ ଆସିଲା ବୋଲି। ସେତେବେଳେ ଭଗବାନ ଯେଉଁ ଲୀଳା, ସେଇ ଲୀଳାକୁ କିଏ ହେଲେ ଜାଣିପାରିବନି। ଯିଏ ଡାକିଛି ସିଏ ପାଇଛି, ସେହିପରି ଭାବେ।
ଭଗବାନଙ୍କୁ ଯିଏ ଡାକିଛି ସେ ପାଇଛି। ସରଳ ଭାବରେ ସରଳ ଉତ୍ତର। ପ୍ରକୃତରେ ଭଗବାନଙ୍କୁ ଡାକିଲେ ଭଗବାନ ଆସନ୍ତି?
ଆଜ୍ଞା, ନିଶ୍ଚୟ ଆସିବେ। ଆପଣ ନ ଡାକିବା ଆଗରୁ ବି ଭଗବାନ ପଳେଇ ଆସିବେ। ଆପଣ ଜାଣିପାରିବେନି କେଉଁ ପ୍ରକାର କେଉଁ किसी रूप में मैं आ जाऊँ, मालूम नहीं किसी को, ठीक है, ये प्रकार आ जाते हैं।
ଯାହା ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି ଏଇଥିପାଇଁ, ଛୋଟ ବୟସରୁ, ବୟସ କମ କିନ୍ତୁ ଭକ୍ତି ଭାବ ପ୍ରବଳ ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସମସ୍ତେ ନିଷ୍ଠା ଭକ୍ତିରେ ଭଗବାନଙ୍କୁ ଆଶୀର୍ବାଦ ଇଏ ପ୍ରାର୍ଥନା କରନ୍ତୁ, ଭଗବାନ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ କି।
ବହୁତ ବହୁତ ଧନ୍ୟବାଦ ଦେବି। ଅନେକ ଭକ୍ତ ଆସି ପ୍ରଭୁଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ଦେଖୁଛନ୍ତି ବୟସ ବହୁତ ସ୍ୱଳ୍ପ, କମ୍ ବୟସର ପିଲାମାନେ ବି ଆଜି ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉଛନ୍ତି। ଏହା ବି ହେବା କଥା, କାରଣ ଯିଏ ଥରେ ଜଗନ୍ନାଥଙ୍କର ଭାବରେ ରହିଛି ସିଏ ହିଁ ଜାଣିଛି ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କର ଶକ୍ତିକୁ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ଭକ୍ତିର କଥା କହିବେ। ଆମେ ସେଇ ଭକ୍ତମାନଙ୍କୁ କହିବା, ସବୁବେଳେ କହିବା ଜୟ ଶ୍ରୀ ଜଗନ୍ନାଥ ଏବଂ ସବୁବେଳେ କୁହାଇବା ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ। କ'ଣ କହିବେ ନା କ'ଣ?
ମୋ ନାଁ ସୁରେଶ ଚନ୍ଦ୍ର ନାୟକ, ଘର ବାଲୁଗାଁ, ବାଣପୁର, ବେତୁଲି।
ବାଲୁଗାଁ, ବାଣପୁର, ଭଗବତୀଙ୍କର ଜାଗା। କ୍ୟାମେରାକୁ ଅନେଇବେ। ଜଗନ୍ନାଥଙ୍କର ଦର୍ଶନ ସରିଲାଣି?
ଆଜ୍ଞା।
ଆଜି ଏ ବେଶଭୂଷା କ'ଣ?
ଆମର ନାମ ସଂକୀର୍ତ୍ତନ କରିକି ଚାଲି ଚାଲି ଆସିଲୁ ବେତୁଲି ଗାଁଠୁ ପୁରୀ ପହଞ୍ଚିଲୁ। ଆଜି ପହଞ୍ଚିଲୁ, ସୋମବାର ଦିନ ସକାଳୁ ବାହାରିଥିଲୁ। ଆଜି ଆସି ପହଞ୍ଚିବା ପରେ ନାମ ଭିତରେ ଛାଡ଼ିଲୁ। ନାମ ଛାଡ଼ିବା ପରେ ଏ ଡ୍ରେସ୍ ପିନ୍ଧିକି ଆସିଥିଲୁ ଗାଁରୁ, ଏମିତି ଆସିଥିଲୁ ସଂକୀର୍ତ୍ତନ କରିକି ନାମ ନେଇ ଆସିଥିଲୁ ଗାଁରୁ।
ନାମକୀର୍ତ୍ତନ ସଂକୀର୍ତ୍ତନ ଦ୍ୱାରା ପଥକୁ ଅତିକ୍ରମ କରିଛନ୍ତି। ଅନେକ ପଥ, ପ୍ରାୟ 140 150ରୁ ବେଶୀ ହେବ। ରାସ୍ତାରେ ଆସିଲା ବେଳେ କ'ଣ ସେଇ ସବୁବେଳେ ନାମକୀର୍ତ୍ତନ କରନ୍ତି ନା ବିଶ୍ରାମ?
ନାଇଁ, ନାମ ବିଶ୍ରାମ ଯଦି ଆମେ ଆସିଛୁ 40 ଜଣ ଲୋକ, ବିଶ୍ରାମ ନେବେ 30 ଜଣ, 10 ଜଣ କଣ୍ଟିନ୍ୟୁ ରହିଥିବ, କିନ୍ତୁ ନାମ ଛାଡ଼ିବା ଚାନ୍ସ ନାହିଁ। ନାମ ନେଇକି ଆସିଥିବୁ ଏଇ ପର୍ଯ୍ୟନ୍ତ, ଏଇଠି ଆସିବା।
ଅଖଣ୍ଡ ନାମକୀର୍ତ୍ତନ ଯେଉଁ କୁହାଯାଏ, ନାମର ଖଣ୍ଡନ ହୋଇନଥାଏ। ଯୋଉଠୁ ନାମ ଧରିବେ, କ୍ଷେତ୍ରରେ ନାମକୁ ବଢ଼େଇବେ, ଅର୍ଥାତ ନାମ କୋଉଠି ସରିନଥାଏ। ଏଇ ଯେଉଁ କଷ୍ଟସାଧ୍ୟ, ଏଇ ଯେଉଁ ସାଧନା, ଏଇ ଯେଉଁ ସିଦ୍ଧି ପାଇଁ ନାମକୀର୍ତ୍ତନର ସାଧନା ଆପଣ ଯେତେବେଳେ କରୁଛନ୍ତି, ପ୍ରତ୍ୟେକ ଜାଗାକୁ ଯାଆନ୍ତି ନା କେବଳ ମନ୍ଦିରକୁ, ଶ୍ରୀମନ୍ଦିରକୁ ଆସନ୍ତି?
ଏ ଶ୍ରୀମନ୍ଦିର ତ ସବୁ କିଛି ମୋର। ଲେଖା ହେଇଛି ଗୀତା ଭାଗବତରେ, ସକଳ ତୀର୍ଥ ତୁଷଣେ ବଦ୍ରିକା ଯିବି କି କାରଣେ। ଏଇ ତ ସବୁ କିଛି, ଖାଇବା ପିଇବା ବଞ୍ଚିବା, ପଇସା ପତ୍ର, ଟଙ୍କା ପଇସା, ଘର ଦ୍ୱାର ସବୁ ଦେଇଛନ୍ତି ନାଇଁ, ଇଏ ହେଲେ ସବୁ କିଛି ମୋର।
ସବୁ କିଛି ହେଉଛନ୍ତି ଜଗନ୍ନାଥ।
ତାଙ୍କ ବିନା ମୋର କିଛି ନାହିଁ, ତାଙ୍କ ବିନା ମୋର ଦୁନିଆରେ କିଛି ନାହିଁ। ମୁଁ ତ ଚାହୁଁଛି, ବର୍ତ୍ତମାନ ଗୋଟେ ଆଶା ରହିଯାଇଛି ମୋର, କିନ୍ତୁ ସେଇଟା କେମିତି କମ୍ପ୍ଲିଟ୍ ହେବ ବୋଲି ମୁଁ ଚାହୁଁଛି, ହେଇପାରୁନି।
ଜଗନ୍ନାଥଙ୍କୁ ନେଇ ଯଦି ସ୍ୱପ୍ନ ଦେଖିଛନ୍ତି, ଜଗନ୍ନାଥଙ୍କୁ ନେଇ ଯଦି ଏ ଜୀବନ ରଖିଛନ୍ତି, ଜଗନ୍ନାଥଙ୍କୁ ନେଇ ଯଦି ଅନେକ ଭାବନା ରଖିଛନ୍ତି, ପ୍ରଭୁ ତ ଆପଣଙ୍କ କଥା ଭାବୁଥିବେ, ଚିନ୍ତା କରୁଥିବେ ନିଶ୍ଚିତ। ଅନୁଭୂତି ପାଇଛନ୍ତି ଜଗନ୍ନାଥ?
ନିଶ୍ଚୟ ନିଶ୍ଚୟ। ପ୍ରାୟ ଆସୁ ଆମ ମନ୍ଦିର ସବୁବେଳେ, ପ୍ରାୟ ମାସକୁ ଥରେ ଥରେ ଲେଖା ଆସୁ। ଗୋଟେ ଦିନ ଏଇ ଯେଉଁ ଅଖଣ୍ଡ ଦୀପ ଚାଲିଛି ଆପଣଙ୍କର, ଜଳୁଛି ଅଖଣ୍ଡ ଦୀପ, ମୁଁ ସଦାବେଳେ ସୂର୍ଯ୍ୟଚନ୍ଦ୍ର ଘିଅ ନେଇକି ଆସି କାଟି ପକାଇ ଦେଇଛି ଗୋଟେ ପ୍ୟାକେଟ୍ ନେଇକିରି। ଗୋଟେ ଦିନ ଆସିଲାକୁ ମୁଁ ସେ ଘିଅଟା ଆଉ ଗାଡ଼ି ବାଇକ୍ ସେଠି ପାର୍କିଂ କଲି, ଆଉ ମୁଁ ଘିଅ କିଣି ପାରିଲିନି। ଡାଇରେକ୍ଟ ମୋ ସ୍ତ୍ରୀ ପଶିଲେ, ମୁଁ ବି ପଳେଇ ଆସିଲି। ଆସିବା ସମୟରେ କହୁଛି ଘିଅ ନାହିଁ। ସିଏ ଗାଁରୁ କିନ୍ତୁ ଘିଅ ଆଣିଥିଲା, ଯେଉଁ ଆମର ଦୀପ ଲଗାଯାଏ ସେଇ ଘିଅ ଆଣିଥିଲା। ମୁଁ ଘିଅ ସେଇ ଘିଅ ଢାଳିଦେବି ହେଲା ବେଳକୁ ମୋତେ କହୁଛନ୍ତି, ଆରେ ଏଇ ଘିଅ କି? ମୁଁ ବୁଲିକି ଦେଖୁଛି ଚାରିପଟୁ, ମୋତେ କହୁଛି କି ଯେତେ ଜୋରରେ ମୁଁ ଯେତେ ଚେଷ୍ଟା କରୁଛି ମୋତେ କେହି ଶୁଣୁନି, କିନ୍ତୁ ମୋ କାନ ଜୋର ହେଉଛି, ଆରେ ଏଇ ଘିଅ କି? ମୁଁ ଭଗବାନ ଭାବିଲି, ମୁଁ ଜଗନ୍ନାଥ ତମେ ଏଇଠି ଅଛ, ମୁଁ ସବୁ ଖୋଜୁଛି କିନ୍ତୁ ଦେଖାଯାଉନାହାନ୍ତି କିନ୍ତୁ ମୋତେ, କିନ୍ତୁ ସେ ନିଜେ ଡାଇରେକ୍ଟ କହୁଛନ୍ତି ଏଇ ଘିଅ କି? ମୁଁ ଢାଳିବା ପରେ ଅନୁଭବ କଲି। କିନ୍ତୁ ସେଇଦିନ ଆସିବା ପରେ 100 ଟଙ୍କାଟା ଆମେ ସେ ଦାନ ବାକ୍ସ ଢାଳିବି, କିନ୍ତୁ ଦୀପ ପ୍ୟାକେଟ୍ ନେଇକି ଆସେ। କିନ୍ତୁ ଆଜି ନେଇପାରି ଆସିପାରିଲିନି, ଚାଲିକି ଆସିଲି, ନେଇକି ଆସିପାରିଲିନି, କିନ୍ତୁ ଏଇ ଗୋଟେ ନେଇକି ଆସେ।
ଘରୁ ଯେତେବେଳେ ଘିଅ ନେଇକି ଆସନ୍ତି ଦୀପ ଜଳେଇବା ପାଇଁ, ଅଖଣ୍ଡ ଦୀପରେ ଜାଳିବେ, ଘରୁ ଘିଅ ଆଣିବାର କାରଣ କ'ଣ ନା ଭଲ ଘିଅ ଟିକେ, ଶୁଦ୍ଧ ଘିଅ ଟିକେ?
ଶୁଦ୍ଧ ଘିଅ ପ୍ୟାକେଟ୍, ଆମେ ସୂର୍ଯ୍ୟଚନ୍ଦ୍ର ଯେଉଁ ପ୍ୟାକେଟ୍ ଅଛି ସେ ଘିଅଟା ନେଇକି ଆସିଲା ପରେ ଆଉ ତ ଘିଅ ମୁଁ ବାଟରେ କିଣି ହୁଏନା, ବାଇକ୍ରେ ଆସିବି କି ଟ୍ରେନ୍ରେ ଆସିବି, କିନ୍ତୁ ଏଇଠି ଆସିକି କିଣିବା ମୋତେ ଅସୁବିଧା ହୁଏ। ତେଣୁ ଗାଁରୁ ନେଇକି ଆସିଲେ 5 ଦିନ ଆସିବେ, 2 ଦିନ ଥିବ ତା ପୂର୍ବରୁ କିଣିଦେଲେ କି ରହିବ, ସେଇଟା ନିହାତି ମୋର ଆବଶ୍ୟକ। କିନ୍ତୁ ରଥଯାତ୍ରା ଏଠି ଜଗନ୍ନାଥ ଥାଆନ୍ତି, କିଣିକି ସାଙ୍ଗେ ସାଙ୍ଗେ ଦୀପ କଲି ଢାଳି ଦିଅ। ସେ
ଦୀପଟିଏ ଯେଉଁ ଜାଳୁଥିଲେ, ଘିଅ ଡାଳିଲେ, ସେ ଘିଅ ଆଣିନଥିଲେ, ଆପଣ ଘିଅ ଡାଳୁଥିଲେ, କ'ଣ କିଏ କହିଲା କେହି ଜାଣିପାରିଲେ?
ନା ନା ନା, ଭଗବାନ ମୁଁ ଭାବି ଜଗନ୍ନାଥ ସ୍ୱୟଂ କହୁଛି, ମୁଁ ଖୋଜୁଛି ଚାରିପଟ ଯାକ, ମୋତେ କାନରେ ଏତେ ଜୋର ଆବାଜ କରିକି କହୁଛି, ମୁଁ ଯେତେ ଜୋର କହୁଛି ମୋତେ ଆଉ ସାଉଣ୍ଡ କହୁଛି, ଆରେ ଏଇ ଘିଅ କି? ବାରମ୍ବାର ମୋତେ କୋଶ୍ଚିନ୍ ଆସୁଛି। ମୁଁ କହିଲି ଜଗନ୍ନାଥ ତମେ ସବୁଠି ଅଛ।
ଏଇ ଘିଅ ମାନେ କହିବେ?
ଘିଅଟା ଯେଉଁ ସୂର୍ଯ୍ୟଚନ୍ଦ୍ର ଘିଅ ଢାଳୁଥିଲି, ଦୀପ ଘିଅ ଢାଳିଲେ ବହୁତ କଷ୍ଟଲି କମ୍ ନା, ସେ ଦୀପକୁ ଢାଳିବାକୁ ମୋତେ ବି ଇଚ୍ଛା ନଥାଏ। ମୋ ସ୍ତ୍ରୀ କହିଲେ ଢାଳି ଦିଅ, ଆଣିନ ତ କିଛି କ'ଣ କରିବା, ସେ ଢାଳିଦେଲୁ। ସେ ଢାଳିବା ବେଳକୁ ମୋତେ କହୁଛନ୍ତି କାନରେ ଏଇ ଘିଅ କି, ମୋତେ କୋଶ୍ଚିନ୍ କରୁଛନ୍ତି ଆଉ କ'ଣ, କିନ୍ତୁ ସେ ଘିଅ ଢାଳିବା କଥା ନୁହଁ। ଆଉ
ଯୋଉଠି ଆପଣ କିଛି ତ୍ରୁଟି କରନ୍ତି, ମହାପ୍ରଭୁ ସୂଚନା ଦିଅନ୍ତି ବା ଜଣେଇ ଦିଅନ୍ତି। ସବୁବେଳେ କ'ଣ ମହାପ୍ରଭୁଙ୍କୁ ଏମିତି ନେଇ ଆପଣ ଚଳୁଛନ୍ତି?
ହଁ, ମୋର ଭଗବାନଙ୍କ ଦୟାରୁ ମୋର କିଛି ଅସୁବିଧା ସେମିତି ରଖିନାହାନ୍ତି। ଲୋକ ବହୁତ ଅଭାବ ଅଛନ୍ତି। ମୋର ଝିଅ ଦୁଇଟା, ପୁଅଟେ, ଝିଅ ଦୁଇଟା ବାହା ହେଇସାରିଲାଣି, ପୁଅ ଗୋଟେ ଗୋଟେ ହେଇସାରିଲାଣି।
ମହାପ୍ରଭୁ କେବେ ବି ଅଭାବ ରଖିନାହାନ୍ତି। ନିଶ୍ଚିତ ଭାବରେ ସ୍ୱଳ୍ପ ଧନରେ ଆମେ ସେତିକି ଶାନ୍ତି ହେବା। ନିଶ୍ଚିତ ଭାବରେ ପ୍ରଭୁ ଯାହା ଦେଇଛନ୍ତି, ଯେଉଁଦିନ ଯାହା ଦେବେ ସେତିକିରେ ଶାନ୍ତି ହେବା। ଅଭାବ, ଦରିଦ୍ର, ଦାରିଦ୍ରତା ଅନୁଭବ ଆସିନଥାଏ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଦାରିଦ୍ରତା ଆସେ, ଦରିଦ୍ରପଣ ଆସେ, ଦରିଦ୍ର ଅନୁଭବ ହୁଏ ଯେତେବେଳେ ଲୋଭ ଆସିଥାଏ। ସେ ଲୋଭକୁ ମାରିବା ପାଇଁ, ଲୋଭ ପ୍ରତି ବିତୃଷ୍ଣା ଭାବ ଆସିବା ପାଇଁ କେବଳ ପ୍ରଭୁଙ୍କର ମାର୍ଗ ହିଁ ସର୍ବଶ୍ରେଷ୍ଠ ମାର୍ଗ। ଆସନ୍ତୁ, ଅନେକ ଭକ୍ତ ଏ ମାର୍ଗକୁ ଆପଣାର କରିନିଅନ୍ତି, ଅନେକ ଭକ୍ତ ପ୍ରଭୁଙ୍କୁ ଆପଣାର କରିନିଅନ୍ତି, ଅନେକ ଭକ୍ତ ଏ କ୍ଷେତ୍ରକୁ ଆପଣାର କରିନିଅନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କ'ଣ କହିବେ, ଜୟ ଜଗନ୍ନାଥ କହିବେ ନା ଜୟ ଶ୍ରୀ ଜଗନ୍ନାଥ?
ଜୟ ଜୟ ଜଗନ୍ନାଥ ପ୍ରଭୁ।
ଜୟ ଜୟ ଜଗନ୍ନାଥ କହିବେ। କ୍ୟାମେରାକୁ ଅନେଇବେ। ଆମର କୋଉଠୁ ଆସିଛନ୍ତି, ନା କ'ଣ?
ମୁଁ ଚାରିଛକ ନାକଡ଼ିଆ ଗ୍ରାମରୁ ଆସିଛି। ମୋ ନାଁ ଫକୀର ନାୟକ।
ଦର୍ଶନ ପାଇଁ ଆସିଥିଲେ ଆଜି?
ଆଜ୍ଞା, ଦର୍ଶନ ପାଇଁକି ଆସିଛି। ଜଗନ୍ନାଥଙ୍କୁ ଦର୍ଶନ କରିବି। ମୋର ଝିଅର ଦେହ ଭଲ ନଥିଲା, କଲରା ହସ୍ପିଟାଲ ଏବେ ଆସିଥିଲି। ତାକୁ ସାର୍ଙ୍କୁ, ପୃଥାଳ ସାର୍ଙ୍କୁ ଦେଖେଇ ନେଇଥିଲି। ଆଜି ପୁଣି ଆସିଛି ସେ ସାର୍ଙ୍କୁ ଦେଖିବା ପାଇଁ। ସାର୍ ନଥିଲେ। ଝିଅ କହିଲେ, ବାବା ତାହେଲେ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା। ସାର୍ ଆସିଥିବେ ଯଦି ଆର ଟାଇମ୍ରେ ଦେଖିବା, ନହେଲେ ପୁଣି ଶୁକ୍ରବାରକୁ ଆସିବା।
ଝିଅର ଦେହ ଅସୁସ୍ଥ ଅଛି, କ'ଣ ହେଇଛି ତାର?
ସାର୍, ମୋ ଝିଅର ମ୍ୟାଟ୍ରିକ୍ ପରୀକ୍ଷା ପରେ ସାର୍ ଟିଭି ତାର ବାହାରିଲା। ସାର୍, ମୁଁ ଭୁବନେଶ୍ୱର କଟକ ନେଲା ପରେ ସବୁ ଡାକ୍ତରଖାନା ଦେଖି ସାର୍ ଲାଷ୍ଟକୁ ମୁଁ ଜଗନ୍ନାଥଙ୍କ ପାଖକୁ ଆସିଲି। ମୋ ସମସ୍ତେ କହିଲେ ଆମର ଡିଷ୍ଟ୍ରିକ୍ଟ ପୁରୀ, ପୁରୀରେ ଆମର ଡାକ୍ତରଖାନା, ଝିଅକୁ ସେଇଠିକି ନିଅ, ଝିଅ ଭଲ ହେବ। ମୁଁ ସାର୍ କର୍ଲା ହସ୍ପିଟାଲ ଆସିଲି। ସେଇ ଟ୍ରିଟମେଣ୍ଟ ହେବାରୁ ସାର୍ ମୋ ଝିଅ 6 ମାସ ମେଡ଼ିସିନ ଖାଇଲା ପରେ ଏଇନେ ଭଲ ଅଛି। ମୋ ସାଙ୍ଗେ ସହିତ ବି ଆସିଛି। ଯେତେବେଳେ ସାର୍ ଆଣିକି ଆସିଥିଲି ପୁରୀ, ସାର୍ ସେ ଝିଅ ମୋର ଚାଲି ପାରୁନଥିଲା, ତା ଦେହରେ ହାଡ଼ ଦୁଇ ଖଣ୍ଡ ତା କିଛି ନଥିଲା। ମୁଁ ତାକୁ ବଡ଼ଦାଣ୍ଡରେ ବୁଲେଇ ଜଗନ୍ନାଥ ମନ୍ଦିର ଭିତରେ ଦର୍ଶନ କରି ପ୍ରଭୁଙ୍କୁ ଟେକିକି ତାକୁ ଦର୍ଶନ କରେଇଲି। କାହିଁକିନା ସେ ଜାମ୍ ଗହଳି ଭିତରେ ରୋଗୀ ପିଲା ସାର୍ ଦର୍ଶନ କରି ମୁଁ କାଳିଆ ଠାକୁର, ମୋ ଝିଅକୁ ଟିକେ ଭଲ କରିଦିଅନ୍ତୁ। ମୁଁ ଆପଣଙ୍କ ଦର୍ଶନ ପାଇଁ ପ୍ରତି ମୁହୂର୍ତ୍ତରେ ବି ଯେତେବେଳେ ଚାହିଁବି ଆସିପାରିବି ଆପଣଙ୍କ ଡୋରି ଲାଗିଲେ। କିନ୍ତୁ ଏଇ ଠାକୁରଙ୍କ ମୋ ଆଶୀର୍ବାଦରୁ ମୋ ଝିଅଟି ଭଲ ହେଇଯାଇଛି ଆଜ୍ଞା। ଆଉ ପୁଣି ବି ଆସିଛି ତାର ଟିକେ ଚେକିଂ ହେବା ପାଇଁକା। ଆଜି ଆସିଥିଲି ଝିଅକୁ ଆଣିକିରି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିନି, ଭିତରକୁ ଯାଇନି, କିନ୍ତୁ ଏଇ ବଡ଼ଦାଣ୍ଡରେ ଆସି ପହଞ୍ଚିଲା ବେଳେ ଏଇଠି ଅନୁଭୂତି ହେଉଥିଲା ଆସି ଦେବା ପାଇଁକା।
ଯେହେତୁ ଭଗବାନଙ୍କ ଠାରୁ ଏଭଳି ଗୋଟିଏ କୃପା ଆଶୀର୍ବାଦ ପାଇଛନ୍ତି, ସାହାଯ୍ୟ ସହଯୋଗ ଉଦ୍ଧାର ପାଇଛନ୍ତି, କେବେ ବି ଆପଣ ପ୍ରଭୁଙ୍କୁ ଭୁଲି ପାରିବେ ନାହିଁ। ସେଇଥିପାଇଁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବେ, ଝିଅର ସୁସ୍ଥତା ହେଉଛି ବୋଲି ଏକ ପ୍ରାର୍ଥନା କରିବା ପାଇଁ। ଆପଣ ଯେତେବେଳେ ଝିଅର ଏଇ ଅସୁସ୍ଥ ହେଲା, ଟିଭିରେ ଆକ୍ରାନ୍ତ ହେଲା, କହୁଥିଲେ ଦୁଇ ଖଣ୍ଡି ହାଡ଼ ଥିଲା ଦେହରେ, ଚାଲିବାର ଶକ୍ତି ନଥିଲା, ସେତେବେଳେ ବି ଜଗନ୍ନାଥଙ୍କ ପାଖରେ ଆଣି ତାକୁ ଛାଡ଼ିଦେଲେ, କହିଲେ ରଖିଲେ ରଖିବୁ ତୁ, ମାରିଲେ ମାରିବୁ।
ଆଜ୍ଞା, ସେଇ ଜଗନ୍ନାଥଙ୍କୁ ମୁଁ ସକାଳେ ସନ୍ଧ୍ୟାରେ ମୁଁ ଆଜ୍ଞା ନାମ ଭଜନ ଜଣାଣ ବି ବୋଲେ, ଭଲ ଭଲ ଜଣାଣ ସାର୍ ବୋଲେ, ମୋତେ ଭଲ ଭଲ ପେଣ୍ଡାଲରେ ସାର୍ ଜଣାଣ ବୁଲିବା ପାଇଁ ଡାକନ୍ତି। ମୋ ଝିଅ ବି ସବୁବେଳେ ଜୟ ଜଗନ୍ନାଥ ଟିଭି ଲଗେଇବ ଘରେ ସନ୍ଧ୍ୟା ଆଳତୀ ବେଳେ, ତା ଠାକୁରଙ୍କୁ ପୂଜିଲା ବେଳେ ସାର୍ ସଦାବେଳେ ପାଇଁ ଠାକୁରଙ୍କ ଇଏ ଲକ୍ଷ୍ୟ। ମୁଁ ବି ଏବେ ଆସିଛି ଏଠି ଏନେ ଠାକୁରଙ୍କ ପାଖକୁ। ମୋ ଝିଅ ଜାଣିଛି ମୋ ବାବା ପୁରୀ ଯାଇଛନ୍ତି, ଯେମିତି ହେଲେ ଜୟ ଜଗନ୍ନାଥ ପାଖକୁ ଯିବେ, ଦେଖା ହେବେ, ସେଠି ବି ଆପଣଙ୍କ ଅନୁଭୂତି ବାପାଙ୍କ ଯାଇ କହିବେ, ସେ ବି ଦେଖୁଥିବେ। ଆଉ ପ୍ରଭୁ ମୋର ଏମିତି ଜଗନ୍ନାଥ।
ନିଶ୍ଚିତ ଜଗନ୍ନାଥଙ୍କ ପ୍ରତି ଭାବ ଥାଉ। ଧନ୍ୟବାଦ ଦେବି ସେଇ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି, ଆପଣ ନିଜେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଦେଖିବାକୁ କୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରିଥାନ୍ତି, ଅସୁସ୍ଥ ଥିଲେ, ଝିଅ ତାଙ୍କର ଅସୁସ୍ଥ, ଟିବି ରୋଗରେ ଆକ୍ରାନ୍ତ, କ୍ଷେତ୍ରକୁ ଯେତେବେଳେ ପ୍ରଥମେ ଆଣିଛନ୍ତି ଦୁଇ ଖଣ୍ଡ ହାଡ଼, ନିଜେ ବି ତାଙ୍କର ପିତା ସ୍ୱୀକାର କରୁଛନ୍ତି, କିନ୍ତୁ ସେଇ ପ୍ରଭୁଙ୍କ ପ୍ରତି ରଖିଥିବା ବିଶ୍ୱାସରେ ଆଜି ଝିଅ ସୁସ୍ଥ ହେଇ ସେ ଶ୍ରୀକ୍ଷେତ୍ରକୁ ବଡ଼ଦାଣ୍ଡରେ ଚାଲିକି ଆସୁଛି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏ ମହାପ୍ରଭୁଙ୍କର କୃପା, ଏ ମହାପ୍ରଭୁଙ୍କର ଲୀଳା ଆଉ କ'ଣ ସେ ଭକ୍ତ ଅନୁଭବ କରିପାରନ୍ତା। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥା। ଜୟ ଜୟ ଜଗନ୍ନାଥ। କ'ଣ ନା ଭାଇ?
ଗଣ୍ଡାରାମ ବଡ଼ମାଲି, ଗଣ୍ଡାରାମ ବଡ଼ମାଲି, ଜଗତି ବୌଦ୍ଧ ଡିଷ୍ଟ୍ରିକ୍ଟରୁ। ବୌଦ୍ଧ।
ବୌଦ୍ଧ ଡିଷ୍ଟ୍ରିକ୍ଟ, ଦୂର ବହୁତ।
ବହୁତ ଦୂର, 300 କିଲୋମିଟର ଏଠୁ 300 କିଲୋମିଟର।
କ'ଣ କରୁଛନ୍ତି ଆପଣ?
ମୁଁ ମନ୍ଦିର ପୂଜା କରେ ଆଉ ଚାଷ କାମ କରେ।
ଚାଷ ସହିତ ସେବା ବି ଠାକୁରଙ୍କର। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିଲେ?
ହଁ ସାର୍, ବହୁତ ଖୁସିରେ ଦେଖିଲି। ଜଗନ୍ନାଥଙ୍କୁ ଯାହା କହୁଥିଲି ତାହା ମନ ଇଚ୍ଛା ପୂରଣ କଲେ।
ଯାହା କହିଥିଲେ ତା ମନ ପୂରଣ କଲେ?
କଲେ।
କ'ଣ କହିଥିଲେ କ'ଣ?
ପ୍ରଭୁ ଭଲସେ ଟିକେ ଦର୍ଶନ ଦିଅନ୍ତୁ, ମୁଁ ଆପଣଙ୍କୁ ଚିରଋଣୀ ବି। ଆଉ ଏମିତି ଆମର କାରଣ ସବୁଦିନ ଏମିତି ଭକ୍ତମାନଙ୍କୁ ଦର୍ଶନ ଦେଇ ଜଗତକୁ ସୁଖୀ ରଖିଥାନ୍ତି।
ଜଗତର ମଙ୍ଗଳ ପାଇଁ ଆପଣ ଚିନ୍ତା କଲେ। ଆଚ୍ଛା, ଗୋଟେ ଅନୁଭୂତି କହିପାରିବେ? କିଛି ବିପଦ ଥିଲା, ଦୁଃଖ ଥିଲା?
ଥରେ ବାପାଙ୍କୁ ଆଖି ଅପରେସନ୍ କରିବା ପାଇଁ ଯାଇଥିଲି ପଣ୍ଡାପାଲି। ସେଠି ତାଙ୍କର ଅପରେସନ୍ ସରିଗଲା। 15,000 ଟଙ୍କା ଲାଗିବ କହିଲେ ଡକ୍ଟର। ତାକୁ ଦେଇଦେଲି 15,000 ଟଙ୍କା। ପୁଣି ତାପରେ ଆଉ 1000 ଟଙ୍କାର ଔଷଧ କିଣିଦେଲି ଔଷଧ ଦୋକାନରୁ। ଔଷଧ ଟଙ୍କା ଯେତେବେଳେ କିଣି ମୋ ପାଖରେ ଆଉ ଦେଖିଲି ପଇସା ନାହିଁ। ତାଙ୍କୁ, ଭାଇ, ମୋ ପାଖରେ ପଇସା ନାହିଁ, ହଉ ତାହା ଆଉ ମୁଁ ଆସୁଛି କହିଲି। ଆସୁଛି କହିବା ପରେ ପୁଣି ଦେଖିଲି ଆଉ ଗୋଟେ ପକେଟ ଆଉ କଲାଲି ଭିତରେ ପକେଟ ଆଉ ଟଙ୍କା 1200 ଥିଲା। ତାକୁ 1000 ଟଙ୍କା ଦେଇ ପୁଣି ମୁଁ ଜଗନ୍ନାଥ ପ୍ରଭୁ ବୋଲି ଧ୍ୟାନ କରି ତା ଜଗନ୍ନାଥ ଠାକୁର ହେତୁ ସାହାଯ୍ୟ କରିଛନ୍ତି, ବହୁତ ସାହାଯ୍ୟ କରିଛନ୍ତି।
ସବୁ ମୁହୂର୍ତ୍ତରେ ଆପଣ ଜଗନ୍ନାଥଙ୍କୁ
ନମିତା ମ୍ୟାମ୍, ସୀତାରମଣ ଅଗ୍ରୱାଲଙ୍କୁ କୋଟି କୋଟି ପ୍ରଣାମ, ଧନ୍ୟବାଦ।
କ'ଣ ପାଇଁକି ଆପଣ ଧନ୍ୟବାଦ ଦେଲେ?
ଆମେ ଘରେ ବସି ମଙ୍ଗଳ ଆଳତୀ ଦେଖିପାରିଲୁ, ତାପରେ ଦ୍ୱାରଫିଟା ନୀତି 5ଟାରୁ, ତାପରେ ଏଇ ଆମର ପତାକା ଲାଗି, ଏଇସବୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଘରେ ଥିଲେ ତ ଆମେ କିଛି ଦେଖି ନ ସାରି, କିଛି ଜାଣିନଥିଲୁ ଆଗରୁ। ଖାଲି ଜଗନ୍ନାଥ ମନ୍ଦିର ଆସିଲେ ଦେଖିଲୁ। ଏଇଟା ଘରେ ବି ଠାକୁରଙ୍କୁ ନମସ୍କାର କରୁଛୁ। ପୁଣି ଠାକୁର ଏଠିକି ଡୋରି ଲାଗିଲେ ବି ଆଣୁଛନ୍ତି। ଏଇ ମାସରେ ହିଁ ତିନିଥର ଆସିଲେ। ଆପଣଙ୍କୁ ବହୁତ କାରଣ ମନେ ପକାଉଥିଲି, ହେଲେ ଦେଖି ପାରୁନଥିଲି।
ଯେତେବେଳେ ଆମେ ପ୍ରଭୁଙ୍କ କଥାକୁ ଶ୍ରବଣ କରୁଛେ, ଭକ୍ତମାନେ କହୁଛନ୍ତି ସରଳିଆ ଲୋକ, ସରଳିଆ ମନ, ସରଳିଆ ହୃଦୟ, ସେଇଥିପାଇଁ ପ୍ରଭୁ ଟାଣି ଆଣନ୍ତି। ଯିଏ ସରଳ ହେଇଯାଏ, ସରଳ ସ୍ୱଭାବରେ ହେଇଯାଏ, ମହାପ୍ରଭୁ ତା ପ୍ରତି ନିଶ୍ଚିତ ଭାବରେ କୃପା କରନ୍ତି। ଆପଣ ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଦୂରରେ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଦେଖିପାରୁଛନ୍ତି। କେବେ ଆସନ୍ତି ପୁରୀ କି ମହାପ୍ରଭୁ ଡକେଇଲେ?
ହଁ, ଡକେଇ। ହଁ, ମହାପ୍ରଭୁଙ୍କ ଡୋରି ନ ଲାଗିଲେ ଆସି ହେବନି। ମୁଁ ଥରେ ଆସିଥିଲି ଏଠୁ ଗୋଟେ ଆସିଥିଲି ପୁରୀ, ଆଉ ଥରେ ଅନୁଭୂତି କହୁଛି। ଏଠିକି ଆସିଥିଲି ପୁରୀ ଆଇବାଲେ ସବୁ ସାଙ୍ଗମାନେ ଆମେ ଆମର ଟୁରିଷ୍ଟ ଆସିଲୁ। ଏଠୁ ଜଣେ ଫୋନ୍, ତାଙ୍କର ଅସୁବିଧା ହେଲା, ଏଠୁ ଜଣେ କଲେ, ସମସ୍ତେ ଆସିଲେ। ସେ 18 ଲାଠୁ ମୁଁ ଆଉ ସେ ପାରିଲି ନାହିଁ। ସେ ଫୋନ୍ କଲେ, ହସ୍ପିଟାଲ ଥିଲେ। ପୁଣି ସେଠି ମୁଁ ପଳାଇଲି। ସବୁ ସାଙ୍ଗମାନେ ଠାକୁର ଡୋରି 18 ପର୍ଯ୍ୟନ୍ତ ଲାଗିଥିଲା, ଆଉ ତାଙ୍କ ପାଖକୁ ଆସିଲି। ମୁଁ ସେଠୁ ଘରେ ପଳେଇଲି, ସେମାନେ ଦେଖିକି ଗଲେ। ଠାକୁର ଦୟା ନଥିଲେ ପତ୍ରଟି ବି ହଲିବନି।
ଏତେ ବାଟ ଆସିଲେ ଆପଣ ଜଗନ୍ନାଥଙ୍କର ଦର୍ଶନ କରିପାରିଲେନି, ମନ କେତେ ଦୁଃଖ ହେଲା?
ବହୁତ ଦୁଃଖ ହେଲା। ପୁଣି ଭାବିଲି ଠାକୁର ତୁମର ଡୋରି ଲାଗିଲେ ଯେବେ ହେଲା ପୁଣି ଆପଣଙ୍କର ଦୟା ଟିକେ ରହୁ। ଆପଣଙ୍କର ଦୟା ନଥିଲା ସେ ଟାଇମ୍ରେ। ତାହେଲେ ଏଇ ବର୍ଷ ହିଁ ତିନି ଥର ଆସିଲା। ଏଇ ମାସ ଆପଣଙ୍କୁ ବହୁତ ଖୋଜୁଛି, ଭୈରାମ ଶତପଥୀ ଆଜ୍ଞା ଖୋଜୁଛି, ହେଲେ
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ପ୍ରଦାନ କରିବି। ପ୍ରଭୁଙ୍କ ପାଖରେ ଆମେ ସମର୍ପି ଯିବା। ଭକ୍ତ ଅଛନ୍ତି, ସେଇ ଭକ୍ତଙ୍କର ଭକ୍ତିର କଥାରେ ଆମେ ସମର୍ପି ଯିବା। ସଦାବେଳେ ନିତ୍ୟ ନିରନ୍ତର ପ୍ରଭୁଙ୍କର ନାମକୁ କହିବା ଜୟ ଶ୍ରୀ ଜଗନ୍ନାଥ, ନିଜେ କହିବା ଜୟ ଶ୍ରୀ ଜଗନ୍ନାଥ, ଅନ୍ୟମାନଙ୍କୁ କହିବା ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ ନାଁ ମା ଆପଣଙ୍କର?
ବ୍ରହ୍ମପୁରରୁ ଆସିଛୁ। ମୁଁ ସବିତା ତ୍ରିପାଠୀ, କୃଷ୍ଣପଣା ସାହିରୁ ଆସିଛୁ।
ବ୍ରହ୍ମପୁର, ସବିତା ତ୍ରିପାଠୀ। ଜଗନ୍ନାଥଙ୍କର ପ୍ରଥମେ ଦର୍ଶନ କରିକି ଆସିଲେଣି?
ହଁ, ଆସିଲୁ, ଭୋଗ ଖାଇଲୁ। ଆଉ ସେ ଇଏ ମଳ ମାସରେ ଆସିବି ବୋଲୁଥିଲି ଯେ ନାତି କହିଲା ଆମର, I A ଗହଳିରେ ଯାଅନି, ମୋର ଆଇଜର ମୋର ଆସିଲେ ମିଶିକି ଯିବା ଆମେ କହିବାରୁ ମିଶିକିରି ରହିଗଲି ମୁଁ। ଏବେ ଧରିକିରି ନାତି, ମୁଁ, ଝିଅ ସବୁ ଆସିଲୁ ମିଶିକିରି।
ପୁରୁଷୋତ୍ତମ ମାସରେ ଆପଣ ଆସିକି ରହିଛନ୍ତି, ଆଉ କ୍ଷେତ୍ରରୁ ଛାଡ଼ି ଯିବାକୁ ଇଚ୍ଛା ହଉନି। ମହାପ୍ରଭୁ ରଖିଛନ୍ତି ନା ଆପଣ ଯାଇପାରୁନା?
ହଁ, ମହାପ୍ରଭୁ ରଖିଦେଲେ। ଆଉ ଗହଳିରେ ଯାନା ତ ଗୋଡ଼ ହାତ ଭଲ ନାହିଁ ବୋଲି ରଖିଦେଲେ ମହାପ୍ରଭୁ। ନାତି ଆସିଲା, ଝିଅ କୋଲକାତାରୁ ଆସିଲା, ମିଶିକି ଚାଲ ଯିବା ବୋଲି ଆସିଲୁ।
ପ୍ରଭୁଙ୍କ ପାଖରେ ଆପଣ ରହିକି ଯୋଉ ଗୋଟେ ମାସ ରହି, ମାସ ବି ଅତିକ୍ରମ କରିଗଲାଣି, ଅନୁଭବ କରିଲେ କିଛି ଶ୍ରୀକ୍ଷେତ୍ର?
ହଁ, ଅନୁଭବ କରିଛି ଏମିତି। ଆଉ ଦେହ ପାଇଁ ଗୋଟେ ଇଏ ଥିଲା, ଅସୁବିଧା ଥିଲା, ଦେହ ପା ଭଲ ଟିକେ କେମିତି ଭଗବାନ କରନ୍ତୁ ଯିବୁ ବୋଲିକି ସବୁ ମାନସିକ କରିଥିଲି।
ମାନସିକ କରିଥିଲେ, ସବୁ ଠିକ କଥା। ମା, କ'ଣ ବିପଦ କେବେ ଆସିଥିଲା, ଦୁଃଖ ଆସିଥିଲା, ସେ ଘଟଣାଟି ଟିକେ କହିଲେ ଖୁସି ଲାଗନ୍ତା। ଅନ୍ୟ ଭକ୍ତ ବନ୍ଧୁମାନେ ଶୁଣୁଛନ୍ତି। ଯେହେତୁ ଆପଣ ପୁରୀରେ ଗୋଟେ ମାସ ରହିଲେ, ସମସ୍ତେ ପଚାରିବେ ଗୋଟେ ମାସ ରହିଲୁ ପୁରୀରେ, କିଛି ଅନୁଭବ କରିପାରିଲୁନି। ଆପଣ କ'ଣ କହିବେ? କିଛି କହିପାରିବେନି। କ'ଣ ଦେଇଥିବେ ମହାପ୍ରଭୁ? କୁହନ୍ତୁ, କ'ଣ କିଛି ବିପଦ ଆସିଥିଲା ଜୀବନରେ କେବେ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଆଉ ସେମିତି କିଛି ମୋର ନାହିଁ ଅନୁଭୂତି। ଏମିତିଆ ଦେହ ପା ଭଲ, ଭଗବାନ ଟିକେ ସମସ୍ତଙ୍କୁ ଆରୋଗ୍ୟ ରଖିଥାନ୍ତୁ।
ଭଗବାନ ତ ସମସ୍ତଙ୍କୁ ରଖିବେ। ଯାହା ହଉ, ନିଅନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ସମସ୍ତେ କିଛି ବ୍ୟକ୍ତ କରିପାରନ୍ତି, କିଛି ବ୍ୟକ୍ତ କରି ନପାରନ୍ତି।